ବଡ଼ମ୍ବା ବନ ବିଭାଗ ଅଧିକାରୀଙ୍କର ହେଫାଜତରେ ଅଭିଯୁକ୍ତର ମୃତ୍ୟୁ ଅଭିଯୋଗ। ରେଞ୍ଜରଙ୍କ ସମେତ 7 ଜଣ ଥାନାରେ ଅଟକ। ହାତୀ ଶିକାର ଓ ଦାନ୍ତ କାଟିବା ଅଭିଯୋଗରେ ଖୁଣ୍ଟୁକଟା ସାତଗୋଛିଆ ଗାଁର ଜଣେ ବ୍ୟକ୍ତିଙ୍କୁ ଗତକାଲି ଉଠାଇ ଆଣିଥିଲେ ବନ କର୍ମଚାରୀ। କର୍ଣ୍ଣାଟକ ତୁମକୁରରେ ଆଜି ଦେଶର ସର୍ବବୃହତ୍ ହେଲିକପ୍ଟର ଫ୍ୟାକ୍ଟ୍ରିର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନିକିଆ ଗସ୍ତ ଅବସରରେ ବେଙ୍ଗାଲୁରୁରେ ଭାରତ ଉର୍ଜା ସପ୍ତାହ କାର୍ଯ୍ୟକ୍ରମରେ ଯୋଗଦେଇ 11 ରାଜ୍ୟରେ ଇ-20 ଇନ୍ଧନର ବଜାର ପ୍ରବେଶକୁ ବି କରିବେ ଲଞ୍ଚ। ତୁର୍କୀର ଗାଜିଆନ୍ତେପ ସହରରେ ଭୟଙ୍କର ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7.8। 15 ମିନିଟ୍ ପରେ ପୁଣି ଥରେ 6.7 ତୀବ୍ରତାର କମ୍ପନ। ଧରାଶାୟୀ ହେଲା ବଡ଼ ବଡ଼ କୋଠା। ଭଗ୍ନାବଶେଷ ତଳେ ଅନେକ ଲୋକ ଚାପି ହୋଇ ରହିଥିବା ଆଶଙ୍କା। ଚାଲିଛି ଉଦ୍ଧାର କାର୍ଯ୍ୟ। ରାଜଧାନୀ ଛାତିରେ ପୁଣି ଦୁର୍ବୃତ୍ତଙ୍କ ଆତଙ୍କରାଜ। ବିଳମ୍ବିତ ରାତିରେ ଭୁବନେଶ୍ୱର ବରମୁଣ୍ଡା ନୂଆ ବସ୍ଷ୍ଟାଣ୍ଡରେ ବୋମାମାଡ଼। 3 ହୋଟେଲ କର୍ମଚାରୀ ଆହତ। ଖାଇବା ବିଲ୍ ଦେବାକୁ ନେଇ ବଚସା ପରେ ବୋମାମାଡ଼ ସୂଚନା। ଜଣଙ୍କୁ ଅଟକ ରଖି ଖଣ୍ଡଗିରି ପୋଲିସର ଛାନଭିନ। ସପ୍ତାହେ ପରେ ବି ଖୋଲୁନି ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ରହସ୍ୟ। ଅଧିକ ତଦନ୍ତ ଲାଗି ପୁଣି ଝାରସୁଗୁଡ଼ା ଗଲେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ଏପଟେ ଅଭିଯୁକ୍ତ ଗୋପାଳର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଆଜି ଦ୍ୱିତୀୟ ଦିନ। ହତ୍ୟାକାଣ୍ଡର ପ୍ରକୃତ ଉଦ୍ଦେଶ୍ୟ ଜାଣିବାକୁ ତଦନ୍ତକାରୀ ଟିମ୍ର ତନାଘନା। ରାଜ୍ୟକୁ ପୁଣି ଫେରିଲା ଶୀତ। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 3.5 ଡିଗ୍ରୀ ରେକର୍ଡ। ଆଗକୁ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଗୁରୁଚାପ ବଳୟ ସକ୍ରିୟ ସମ୍ଭାବନା ଥିବାରୁ ଉତ୍ତର ଉପକୂଳ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଆଶଙ୍କା। ଏବଂ ସ୍ମୃତିରେ ଲତା ମଙ୍ଗେଶକର। ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ କୋକିଳକଣ୍ଠୀଙ୍କୁ ମନେ ପକାଉଛି ସାରା ଦେଶ। ପୁରୀ ବେଳାଭୂମିରେ ସାଣ୍ଡାର୍ଟ ଜରିଆରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଶ୍ରଦ୍ଧାଞ୍ଜଳି। ଗତକାଲି ଆଜିର ଦିନ, ଗତବର୍ଷ ଆଜିର ଦିନରେ ଇହଧାମ ତ୍ୟାଗ କରିଥିଲେ ଲତା। ନିଜର ସାଧନା ଲାଗି ଆଜି ବି ସଙ୍ଗୀତ ଜଗତରେ ଚିରସ୍ମରଣୀୟ ହୋଇ ରହିଛନ୍ତି।